ଗ୍ରୁପ ଭିତରେ ଅର୍ଥ ଚାକିରି ମିଳୁଛି। ବାବୁମାନେ ତ ଷ୍ଟ୍ରେଟ୍ କହୁଛନ୍ତି ଯେ ଅମକ ଲୋକ କହିଲେ ଚାକିରି ହବ, ସେ ଚାହିଁଲେ ଚାକିରି ହବ, ଷ୍ଟ୍ରେଟ୍ କହୁଛନ୍ତି। ଦ୍ୱିତୀୟ କଥା, ଯାତ୍ରାରେ ବି ବର୍ତ୍ତମାନ
ମାନେ ଯାତ୍ରାର କଳା ଗ୍ରୁପ କହିଲେ କଣ, ଏଇ କଳାକାର ମାନେ ଯୋଉ ଗ୍ରୁପ କରିଛନ୍ତି?
ହଁ, ଆପଣମାନେ କଣ ଜାଣିନାହାନ୍ତି ଯେ ଗ୍ରୁପିଜିମ୍ ହେଇକି ଯାତ୍ରା ଅନୁଷ୍ଠାନକୁ ଯେ ଯାଉଛନ୍ତି, ଏକାଥରେ ପାଞ୍ଚ ସାତ ଜଣ ଯାଉଛନ୍ତି, ତ ସେଇ ଗ୍ରୁପ ଭିତରେ ଥିଲେ ଚାକିରି ମିଳିବ, ନହେଲେ ମିଳିବନି। କାହାକୁ ସାଲିସ କରି, କାହା ସହିତ ସାଲିସ କରିବାକୁ ପଡ଼ିବ, କାହାକୁ ମାଲିସ କରିବାକୁ ପଡ଼ିବ, ତେଲ ମାରିଲେ ଚାକିରି ମିଳିବ। ତ ଯେକୌଣସି ଉପାୟରେ ହଉ, କାହାର ଜଣଙ୍କର ମାନେ ବାବୁଙ୍କୁ ବାବୁ ବାବୁ କହିବା ଅପେକ୍ଷା ଆଉ କିଛି ଲୋକଙ୍କୁ ଆଜ୍ଞା ବାବୁ ବାବୁ କହିବାକୁ ପଡ଼ିବ, ନହେଲେ ଚାକିରି ମିଳିବନି। ଯାତ୍ରାରେ ଭଲ କାମ କରିବା, ଭଲ ପଇସା ରୋଜଗାର କରିବା ଦିଟା ଅଲଗା କଥା।
ବିଗତ ଦିନରେ ଆପଣ ଶିବାନୀ ଗଣନାଟ୍ୟରେ ଥିଲେ, ତାପରେ କିଛି ବର୍ଷ ପାଇଁ ଯାତ୍ରାରୁ ଅବ୍ୟାହତି ନେଇଯାଇଥିଲେ, କଣ ତାର ରିଜିନ୍ କଣ?
5 ବର୍ଷ। ସେଇ କାରଣ, ଚାକିରି ଚାଲିଗଲା, ଚାକିରି ମିଳିଲାନି, ଅବ୍ୟାହତି ନେଇଗଲୁ। କାହିଁକି ଗଲା, କାହିଁକି ଚାକିରି ଗଲା, ତାର କିଛି କାରଣ ନାହିଁ। ଆସନ୍ତା ବର୍ଷ ପାଇଁ ସ୍ୱପ୍ନ ମହଲରେ ମୁଁ ରହୁନାହିଁ। କାହିଁକି ଚାକିରି ଗଲା, ତାର କିଛି କାରଣ ନାହିଁ। ଆଉ ଆମେ ଦୁଇ ଜଣ ଉପସ୍ଥାପକ ଉପସ୍ଥାପିକା, ଆମକୁ ଓଡ଼ିଶାର ଲୋକମାନେ ଚିହ୍ନିଛନ୍ତି ନାହିଁ ସେମାନେ କହିବେ। ଆମେ ବି ଦୁଇ ଜଣ ଯାକ ନାଟକରେ କାମ କରୁଛୁ। ଆମେ କେମିତି ଚଳୁଛୁ ଯାତ୍ରା ଅନୁଷ୍ଠାନରେ, ଶୃଙ୍ଖଳିତ କଳାକାର କି ନୁହଁ, ଆନୁଷ୍ଠାନିକ କଳାକାର କି ନୁହଁ, ସେ କଥା ବିଗତ ଦିନମାନଙ୍କର ଯେଉଁ ଯାତ୍ରା ଅନୁଷ୍ଠାନରେ ଆମେ ଚଳି ଆସିଛୁ, ତାର ସାର୍ଟିଫିକେଟ୍ ସେମାନେ ଦେବେ। 5 ବର୍ଷ ଇଷ୍ଟର୍ଣ୍ଣ ବ୍ଲୁରେ କଟିଛି, 5 ବର୍ଷ ଶିବାନୀରେ କଟିଛି, 2 ବର୍ଷ ଇନ୍ଦ୍ରଭୁବନରେ କଟିଛି। ତ ଏଠି ଆମର ପ୍ରଥମ ଥର ପାଇଁ ମୋ ଜୀବନରେ ବର୍ଷକ ପରେ ମୁଁ ଯାତ୍ରା ଅନୁଷ୍ଠାନ ଛାଡ଼ୁଛି। ତାର କାରଣ ମୁଁ କାହାକୁ ପଚାରିବି? ମୁଁ ନିଜକୁ ପଚାରୁଛି, ଉତ୍ତର ଖୋଜି ପାଉ ନାଇଁ। ନାଇଁ, ସେ କଥା ନୁହଁ। ଓଡ଼ିଶାର ସମସ୍ତେ କଳାକୁ ଭଲ ପାଆନ୍ତି। ଏଟା କଳାର ରାଜ୍ୟ, କଳା ସଂସ୍କୃତି ରାଜ୍ୟ। ସମସ୍ତେ କଳାକୁ ଭଲ ପାଆନ୍ତି, କଳାକାରଙ୍କୁ ଭଲ ପାଆନ୍ତି। ଯଦି କଳାକାରଟିଏ, ଏବେର କଳାକାରମାନଙ୍କର ମତିଗତି, ତାଙ୍କର ଚାଲିଚଳନ, ତାଙ୍କର ସ୍ୱଭାବ ଲକ୍ଷଣ ଏସବୁ ଭୁଲଭାଲ ଆଡ଼କୁ ଯାଉଛି ବୋଲି ଲୋକ ତାଙ୍କୁ ଘୃଣା କରୁଛନ୍ତି, ଖରାପ କହୁଛନ୍ତି। ହଁ କି କଳାକାରଟିଏ ଭଲ ମଣିଷ ହେବା ଦରକାର ପ୍ରଥମେ, ତାପରେ ସେ କଳାକାର ହେବ। କିନ୍ତୁ ଯିଏ ଭଲ ମଣିଷ, ମାନେ ଆମେ ଖାଲି ନାଟ୍ୟକାରଙ୍କର ସଂଳାପ ଘୋଷିକି ମଞ୍ଚ ଉପରେ କହିଦେଲେ, ତାଳି ନେଇଗଲେ ଯେ ଭଲ ମଣିଷ ହେଇଗଲେ, ଭଲ କଳାକାର ହେଇଗଲେ, ସେ କଥା ନୁହଁ। ଭଲ ମଣିଷ ଯେଉଁମାନେ ନୁହନ୍ତି, କଳାକାର ଯେ ସ୍ୱଭାବ ଲକ୍ଷଣ ତାକୁ ଯିଏ ବଜାୟ ରଖିନାହିଁ, ସିଏ ସମାଲୋଚିତ ହେଉଛି। ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ, ଲେଖା ହେଉଛି, ବହୁତ କମେଣ୍ଟ ଆସୁଛି। କଳାକାରଟାର ଫଟୋଟେ ଅପଲୋଡ଼ ହେଲେ ତା ପାଇଁ ଭଲ କମେଣ୍ଟ ଆସୁଛି, ଖରାପ କମେଣ୍ଟ ଆସୁଛି। ଆମେ ବି ତ ପୁଣି ସୋସିଆଲ ମିଡ଼ିଆରେ ଅଛୁ, ଆମେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆମେ ବି ଫେସବୁକ୍ରେ ଭିଡ଼ିଓ ଅପଲୋଡ଼ କରୁଛୁ। କାଇଁ ବ୍ୟାଡ୍ କମେଣ୍ଟ ତ ଆସୁନି, କିଛି ଅସୁବିଧା କଣ ହେଇଛି?
ସଂଘଟି ଭାଇ ଆକ୍ଟିଭ ଅଛି ଏବେ? କଳାକାର ସଂଘଟି ଆକ୍ଟିଭ ଅଛି?
ସଂଘ, ମୁଁ ତ ସଂଘର ମେମ୍ବର ବି ନାହିଁ।
କିନ୍ତୁ ଦେଖିବା ଗୋଟେ ବର୍ତ୍ତମାନ
କଳାକାର ସଂଘ ଯେଉଁମାନେ କରିଥିଲେ, ସେମାନେ ଖୋଜିଛନ୍ତି ସବୁ କଳାକାରଙ୍କୁ? କେମିତି, କୋଉ ଉପାୟରେ ଖୋଜିଲେ, କେମିତି ଖୋଜିଲେ? ଓ ଆମେ ଦୌଡ଼ି ଯାଇ ସଂଘ ଅନ୍ତର୍ଭୁକ୍ତ ହବୁ? କଳାକାର ସଂଘ ଆକ୍ଟିଭ ନାହିଁ।
କେବେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି? କେବେ କଳାକାର ସବୁ ଖୋଜିଛନ୍ତି?
ନାଇଁ, ମୁଁ କାହାରି ସାହାଯ୍ୟ ଲୋଡ଼ି ନାହିଁ। ଯେତେବେଳେ ଶିବାନୀ ପାଟିରୁ ମୋର ଚାକିରି ଚାଲିଗଲା, ମୁଁ ଡିସାଇଡ୍ କଲି ଆଉ ଯାତ୍ରା କରିବି ନାହିଁ। ହଁ, ମୁଁ କାହାରି ସାହାଯ୍ୟ ଲୋଡ଼ି ନାହିଁ। କାମ କରିବା, ଯଦି ଆମ କାମ କଥା ନ କହିଲା, ତାହେଲେ କେହି ଆମକୁ ସାହାଯ୍ୟ କରିପାରିବେନି।
ବର୍ତ୍ତମାନ ଯୋଉ ପରିସ୍ଥିତି ଦେଖୁଛନ୍ତି, ସେଟା 5 ବର୍ଷ 10 ବର୍ଷ ତଳେ ଏମିତି ଥିଲା କି?
ନା, ନଥିଲା।
କିଏ ଏମିତି ପରିସ୍ଥିତି କ୍ରିଏଟ କରୁଛି?